ଆସିବେ, ରୋଡ୍ ଶୋ କରିବେ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଯେଉଁ ଜନପଥ ରୋଡ୍ ରହିଛି, ଜନପଥ ରୋଡ୍ରେ ସୁରକ୍ଷା କିଭଳି ଭାବରେ କଡ଼ାକଡ଼ି କରାଯାଇଛି, ତମାମ ଦୃଶ୍ୟକୁ ଦେଖାଇବ ଖବର ଓଡ଼ିଶା। ତେବେ ଆସନ୍ତୁ ଦେଖିବା କେମିତି ରହିଛି ସୁରକ୍ଷା ବ୍ୟବସ୍ଥା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଖବର ଓଡ଼ିଶା ଟିମ୍ ଆପଣଙ୍କୁ ଜନପଥ ରୋଡର ଦୃଶ୍ୟ କିଭଳି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ସେ ବିଷୟରେ ଆପଣଙ୍କୁ ଟିକନିକ୍ ଖବର ଦେଖାଇବ। ଆପଣ ନିଶ୍ଚିତ ଭାବରେ ଆଉ କିଛି ସମୟ ପୂର୍ବରୁ ଯେଉଁ ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ବିଜେପି ପାର୍ଟି ଅଫିସରୁ ବାଣୀବିହାର ପର୍ଯ୍ୟନ୍ତ ମୋଦି ରୋଡ୍ ଶୋ କରିବେ। ସମ୍ପୂର୍ଣ୍ଣ ଜନପଥ ରୋଡରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ଟ୍ରାଫିକ୍ ରେଗୁଲେସନ୍ ପାଇଁ ଜାରି ହୋଇଛି ମାର୍ଗଦର୍ଶିକା ଏବଂ ଏହି ନିୟମ ଅନୁଯାୟୀ 2ଟାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଏ ଯେଉଁ ଜନପଥ ରୋଡ୍ ରହିଛି ତାହା ବନ୍ଦ ରହିବ। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ସରିବା ରାସ୍ତା ଯେଉଁଠି ସରିବ ସେତିକି ପର୍ଯ୍ୟନ୍ତ 2ଟାରୁ ବନ୍ଦ ରହିବ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମୋଦିଙ୍କର ରୋଡ୍ ଶୋ ନ ସରିଛି। କାଲି ଅକ୍ଷୟ ତୃତୀୟା ଅଛି। ସାଧାରଣ ଲୋକଙ୍କ ପାଇଁ ସୂଚନା ଦିଆଯାଇଛି କି ଯଦି ଆପଣଙ୍କର କିଛି କାର୍ଯ୍ୟ ଥାଏ ଏହି ରାସ୍ତା ଉପରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ସେଇଭଳି ଭାବରେ ଯଦି ଆମେ କହିବା ଭିଆଇପି ମୁଭମେଣ୍ଟ କଥା କହିବା, ତେବେ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ବୋଲି ଘୋଷଣା କରାଯାଇଛି ପୋଲିସ ପକ୍ଷରୁ। ତେବେ କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ ବୋଲି ସମ୍ପୂର୍ଣ୍ଣ ଘୋଷଣା କରାଯାଇଛି, ନିର୍ଦ୍ଦେଶନାମା ଦିଆଯାଇଛି। ତେବେ ଏଠାରେ କହି ରଖିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ରୋଡ୍ ଶୋକୁ ସାନିଟାଇଜ୍ କରାଯାଇଛି। ଏହି ରାସ୍ତାରେ ଥିବା ହୋଟେଲ ଓ ବସ୍ତିରେ କଡ଼ାକଡ଼ି ଚେକିଂ ଚାଲିଛି। ଆପଣ ଦେଖିପାରୁଥିବେ ବିଭିନ୍ନ ଜାଗାରେ ଯେଉଁ ସୁରକ୍ଷା କର୍ମୀମାନେ ମୁତୟନ ହୋଇସାରିଛନ୍ତି। ଯେଉଁ ବାରିକେଡ଼ ବ୍ୟବସ୍ଥା କଥା ଯଦି ଆମେ କହିବା, ଯେଉଁ ରାସ୍ତାରେ ମୋଦି ରୋଡ୍ ଶୋ କରିବେ, ବାରିକେଡ଼ ବ୍ୟବସ୍ଥା ଯଦି ଆମେ କହିବା, ଆପଣ ଦେଖିପାରୁଥିବେ ଦୃଶ୍ୟ, ଗୋଟେ ପଟେ ବାଉଁଶର ଦିଆଯାଇଥିବା ବାରିକେଡ଼ ଦିଆଯାଇଥିବା ବେଳେ ଲୁହା ବାରିକେଡ଼ ମଧ୍ୟ ଦିଆଯାଇଛି, ଯେମିତିକି ମୋଦି ଯେତେବେଳେ ରୋଡ୍ ଶୋ କରିବେ ସେତେବେଳେ ଯେମିତି ଲୋକ ଧସେଇ ନ ପଶନ୍ତୁ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିରେ 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 28 ଜଣ ଇସିପି, 41 ଇନ୍ସପେକ୍ଟର, 180 ଜଣ ସବ୍ ଇନ୍ସପେକ୍ଟର ଏବଂ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହା ସହିତ 3 ଜଣ ସ୍ପେଶିଆଲ ଟେକ୍ନିକାଲ ୟୁନିଟ୍ ନିୟୋଜିତ ମଧ୍ୟ ରହିବ ବୋଲି ସୂଚନା ଯାହା ରହିଛି। ତମାମ ଦୃଶ୍ୟ ଦେଖାଇବେ କିଭଳି ଭାବରେ ରାସ୍ତାର ଦି ସାଇଡ଼୍ରେ ସୁରକ୍ଷା ବ୍ୟବସ୍ଥା ହେଇଛି, ଠାଁ ଠାଁ ପୋଲିସ ମାନେ ମୁତୟନ ଏବେରୁ ହୋଇସାରିଲେଣି। ନିଶ୍ଚିତ ଭାବରେ ପୁଣି ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନପଥ ସ୍ଥିତ ବିଜେପି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ରାତି ସମୟରେ ତାଙ୍କର ରୋଡ୍ ଶୋ ଆରମ୍ଭ କରିବେ। ଏହା ରାତି ପ୍ରାୟ 9ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ବାଣୀବିହାରର ଛକରେ ମୋଦିଙ୍କର ରୋଡ୍ ଶୋରେ ଦେଖିବାକୁ ମିଳିବ ଓଡ଼ିଆ କଳା ଓ ସଂସ୍କୃତିର ଝଲକ। ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ମଧ୍ୟରେ 10ଟି ସ୍ଥାନରେ ରହିବେ ଓଡ଼ିଶା କଳା ଓ ପରମ୍ପରାର 10ଟି ଆଇକନ୍। ବିଜେପି ପାର୍ଟି ଅଫିସ କୋଣାର୍କ ଚକ୍ର ଓ ବାଣୀବିହାର ଛକରେ ଖଣ୍ଡଗିରି ଐତିହ୍ୟ ସ୍ଥାନିତ ହେବ ବୋଲି ଯାହା ଜଣାପଡ଼ିଛି। ଝାଞ୍ଜ ମୃଦଙ୍ଗରେ ମୋଦିଙ୍କୁ ସ୍ୱାଗତ କରାଯିବ ବୋଲି ବି ଜଣାପଡ଼ିଛି। ଏହା ସହିତ ସମ୍ବଲପୁର ଭଳି ଏକାଧିକ ଲୋକନୃତ୍ୟ ପ୍ରଦର୍ଶନ କରାଯିବ। ଯାହା ସୂଚନା ରହିଛି, ଭୁବନେଶ୍ୱର ବାସିନ୍ଦାଙ୍କୁ ରୋଡ୍ ଶୋ ମଧ୍ୟରେ ଭେଟିବେ ପ୍ରଧାନମନ୍ତ୍ରୀ। ଏହାପରେ ରାଜଭବନରେ ରାତ୍ରିଯାପନ କରିବେ ବୋଲି ସୂଚନା ରହିଛି। ନିଶ୍ଚିତ ଭାବରେ ଆପଣ ଖବର ଓଡ଼ିଶା ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ କାଲି ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, ଯେଉଁ ରୋଡ୍ ଶୋ କରିବେ, ସେଇ ରୋଡ୍ ଶୋରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯାଇଛି, ରାସ୍ତାର ଦି ପାର୍ଶ୍ୱରେ କିଭଳି ଭାବରେ ପୋଲିସ ଏବେଠାରୁ ମୁତୟନ ହୋଇଗଲେଣି ଆପଣମାନେ ଦେଖିପାରୁଥିଲେ। ତେବେ ପୂର୍ବରୁ 2019ରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ, ଯାହା ବିଜେପି ପାଇଁ ପ୍ଲସ୍ ପଏଣ୍ଟ ହେଇଥିଲା। ତ ସେଥିପାଇଁ ଯେଉଁ ଆସନ୍ତାକାଲି ବା ଯେଉଁ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବେ ତାକୁ ନେଇକି କର୍ମୀ ଓ ଯେଉଁ ନେତାମାନେ ରହିଛନ୍ତି ସେମାନେ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।